ବାପା, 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 ବାପା!
କିରେ, କିଆଁ ପାଟିଟା କରିକି ଘରଟାକୁ କମ୍ପଉଛୁ?
ବାପା, ମୁଁ ଯାହା ଦେଖିଲି ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି ବାପା।
କଣ ମାଧୁରୀ ଦୀକ୍ଷିତକୁ ମାଷ୍ଟର କ୍ୟାଣ୍ଟିନ ଛକରେ ଦେଖିଲୁ?
ବାପା, ଅଜୟ, ଇନ୍ସପେକ୍ଟର ଅଜୟ, ଯାହାକୁ ଆମେ ଅନ୍ଧ କରିଦେଇଥିଲେ, ମୁଁ ତାକୁ ଦେଖିଲି ବାପା ଆଜି।
ହଁ ବା, ଭିକ ମାଗୁଥିବ।
ବାପା, ଭଲ ଥିଲାବେଳେ ସେ ଯାହା ଥିଲା, ଅନ୍ଧ ହେଲା ପରେ ସେ ଆହୁରି ହିଂସ୍ର ହେଇଯାଇଛି। ବାପା, ଆମେ ଆଜି ମରୁ ମରୁ ବଞ୍ଚିଗଲୁ। ଦେଖ ସେ ମୋର କଣ ଅବସ୍ଥା କରିଛି।
ଅନ୍ଧଟା ତୋର ପୁଣି ଏ ଅବସ୍ଥା କଲା। ହଇରେ, ସେଟା ତ ଅନ୍ଧ ଥିଲା, ପାଗେଲା ହେଇଯାଇଥିବ, କୋଉଠି କଣ ବକି ଦେଇଥିବ। ହଇରେ ପୁଅ, ମଲା ଲୋକ ପୁଣି କଣ ବଞ୍ଚେ?
ବାପା, ତମେ ବୁଝୁନ କାହିଁକି?
ବୁଝୁନ ଏ ଜଗନିଖିଆ କାଳନ୍ଦି ଏଠିକିଆ। ହଁ, କୋଉଠି ରାମ୍ପୁଡା ଖାଇଲ କିରେ?
ସାନ ବାବୁ ସତ କହୁଛନ୍ତି ସାର୍।
ତୁ ବି ଜଗନିଖିଆ, ତୋ ଉପରେ ମୋର ଆଉ ଭରସା ନାହିଁ। ତୁ କଣ ତା ସାଙ୍ଗରେ ଭାଗ ହେଲୁଣୁ? ତୁ ଯା ଯା ଆ।
ଆଜ୍ଞା, ଭିତରକୁ ଯାଆନ୍ତୁ।
ସାର୍।
ୟେସ୍।
ମୋ ଆଖିଟା ଟିକେ ଦେଖିଥାନ୍ତେ?
ତମେ ତମ ଆଖି ଆଉ ଭଲ ହେଇପାରିବନି।
କାହିଁକି ଭଲ ହେଇପାରିବନି? ସାଇନ୍ସ ଏତେ ଆଗକୁ ଗଲାଣି, ନୂଆ ନୂଆ ମେଡିସିନ ବାହାରିଲାଣି, ଏତେ ବଡ଼ ବଡ଼ ଅପରେସନ ହେଇପାରୁଛି, ଅଥଚ ମୋତେ କାହିଁକି ମନା କରୁଛନ୍ତି?
ମୁଁ ମନା କଲି ନା, ତମେ ଆଉ ଜୀବନରେ କେବେ ଦେଖିପାରିବନି।
ମୋ ଆଖି ଏବେ ବି ଚଷମା ତଳେ ଅଛି। ଆପଣ ମୋ ଆଖିକୁ ନ ଦେଖି ଏତେ ସବୁ କଥା କେମିତି କହିପାରୁଛନ୍ତି? ପ୍ଲିଜ୍ ଡକ୍ଟର, ପ୍ଲିଜ୍ ମୋ ଆଖିକୁ ଥରେ ଦେଖନ୍ତୁ।
ତମେ ଏଠୁ ଯିବ ନା ମୁଁ ଦରୱାନକୁ ଡାକିବି?
ଦରକାର ନାହିଁ, ମୁଁ ଚାଲିଯିବି। ମୁଁ ଭାବିଥିଲି କେହି ନା କେହି ଡକ୍ଟର ଥିବେ ଯିଏକି ମୋ ଆଖିକୁ ଭଲ କରିଦେବେ। ହେଲେ ମୋର ଶେଷ ଇଚ୍ଛାଟା ଇଚ୍ଛାରେ ହିଁ ରହିଗଲା। ଡାକ୍ତର ବାବୁ, ତମେ ଯଦି ଆଜି ଅନ୍ଧ ହେଇଯାଇଥାନ୍ତ ନା, ତାହେଲେ ତମେ ଜାଣିପାରିଥାନ୍ତ ଗୋଟେ ଭଲ ଲୋକ ଅନ୍ଧ ହେଇଯିବା ପରେ ତାକୁ କେତେ କଷ୍ଟ ହୁଏ। ରୋଗୀ ତ ଔଷଧରେ ଭଲ ହୁଏ, ତାଠୁ ଆହୁରି ଶୀଘ୍ର ଭଲ ହୁଏ ଡାକ୍ତରଙ୍କ କଥାରେ। ମତେ ତ ତମ ଉପରେ ଘୃଣା ଆସୁଛି। ତମେ ଡାକ୍ତର ନୁହଁ, ଗୋଟାଏ ମୋଚି। ରାସ୍ତାରେ ବସି ଚପଲ ସିଲେଇ କରିବା ବଦଳରେ ଏଠି ଭଗବାନଙ୍କ ରୂପ ନେଇ ତମେ ଚୌକିରେ ବସିଛ।